ଜଳୁଛି ସାରା ଓଡ଼ିଶା। ଦିନ ସାଢେ ଦୁଇଟା ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରରେ ରେକର୍ଡ ହୋଇଛି ସର୍ବାଧିକ 43 ଡିଗ୍ରୀ ତାପମାତ୍ରା। ତା ପଛକୁ ରହିଛି ରାଜଧାନୀ ଭୁବନେଶ୍ବର। ଆଜି ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବାଧିକ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 40.4, ରାଉରକେଲାରେ 40 ଡିଗ୍ରୀ ରେକର୍ଡ ହୋଇଛି। ଚାନ୍ଦବାଲିରେ 39.2, ବାଲେଶ୍ୱରରେ 38.2 ଏବଂ ଝାରସୁଗୁଡ଼ାରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ଖରାରୁ ତ୍ରାହି ମିଳିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 13 ଏବଂ 14 ତାରିଖରେ ପୁରା ଓଡ଼ିଶା ଜଳିବ ବୋଲି ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଦିନରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଖରା 2 ଦିନ ହେଲା ନଥିଲା, ବର୍ଷା ଥିଲା। ଆଜି 2 ଦିନ ହେଲା ଖରା ଜୋର ହେଉଛି, ଚାଲି ଆସି ବି ହଉନି, ବାହାରି ବି ହଉନି ଘରୁ। ଆଉ ତେଣୁକରି ଯାହା ହେଉଛି ଟିକେ ଅଧିକ କାମ ଅଧିକ ପଡୁଛି ବୋଲି ବାହାରିବାକୁ ଆସିବାକୁ ପଡୁଛି, ନହେଲେ ଟୋଟାଲ ଘରୁ ବାହାରି ହଉନି। ବେଳେବେଳେ ଟିକେ ମୁଣ୍ଡ ବୁଲେଇ ଯାଉଛି, ଗଛ ପାଖରେ ରହି ବସି ପଡୁଛୁ, ନହେଲେ କୋଉଠି ଟିକେ ଥଣ୍ଡା ପାଣି ହେଲେ ଟିକେ ପିଇ ଦଉଛୁ, ତାପରେ ଆମର ଯାହା କାମ ଅଛି ଯାଉଛି।
ଖରା ତ କମି ଯାଇଥିଲା, ଏବେ ଯୋଉ ଖରା ହଉଛି ଆଉ ଚାଲି ବି ହଉନି। ମୁଁ ବୁଲିବ କ'ଣ, କୋଉଠି ବୁଲି ହଉନି, ଖାଇ ବି ହଉନି, କିଛି କରି ହଉନି। ପାଣି ଯାହା ପାଣି ଧରା ହଉଛି ସେ ସବୁ ଗରମ। ଏମିତି ଦେହ ମୁଣ୍ଡ ସବୁ ଗରମ ହେଇଯାଉଛି, ପେଟ ସବୁ କିଛି ମାନେ ଆଉ ଅବସ୍ଥା କିଛି ରହୁନି। ପ୍ରବଳ ଝାଳ ବାହାରୁଛି, ଗୁଳୁଗୁଳି ହଉଛି, କୋଉଠି ରହି ହଉନି, ବସି ହଉନି। ହଠାତ୍ ତ ବଢିଯାଇଛି, ଏମିତି ଜୋରେ ବଢିଛି ମାନେ ସମ୍ଭାଳି ହଉନି, ତାତି ପ୍ରବଳ ଜୋରେ।
ତାତି ବଢୁଛି ଏବଂ ସାରା ଓଡ଼ିଶା ବର୍ତ୍ତମାନ ଜଳୁଥିବା ଯାହା ପାଣିପାଗ ବିଭାଗର ଖବର ସାମ୍ନାକୁ ଆସୁଛି। ଦିନ ସାଢେ ଦୁଇଟା ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସମ୍ବଲପୁରରେ ରେକର୍ଡ ହୋଇଛି ସର୍ବାଧିକ 43 ଡିଗ୍ରୀ ତାପମାତ୍ରା। ତା ପଛକୁ ରହିଛି ରାଜଧାନୀ ଭୁବନେଶ୍ବର। ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ଆଜି ରେକର୍ଡ ହୋଇଛି। 40.4 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 40.4, ରାଉରକେଲାରେ 40 ଡିଗ୍ରୀ ରେକର୍ଡ ହୋଇଛି ପାରଦ। ଚାନ୍ଦବାଲିରେ 39.2, ବାଲେଶ୍ୱରରେ 38.2 ଏବଂ ଝାରସୁଗୁଡ଼ାରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଲାଇଭ୍। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଆଜି ରେକର୍ଡ ବ୍ରେକ୍ କରିଛି ସମ୍ବଲପୁର ପାରଦ, 43 ଡିଗ୍ରୀ ରେକର୍ଡ ହୋଇଛି। ଜାଣିବା ପାଇଁ ଚାହିଁବି ଆଜି ସକାଳୁ ଏପର୍ଯ୍ୟନ୍ତ ତାତି କେମିତି ଅନୁଭୂତ ହେଉଛି ସମ୍ବଲପୁରରେ?
ଦେଖନ୍ତୁ, ମର୍ଣ୍ଣିଂ ଶୋଜ୍ ଦ ଡେ ଭଳି ଆଜି ସକାଳୁ ହିଁ ଜଣାପଡୁଥିଲା ଯେ ଆଜି ତାପମାତ୍ରା ପାଖାପାଖି 40 42 ଅତିକ୍ରମ କରିବ। ଆପଣ ଯାହା କହୁଛନ୍ତି 43 ମଧ୍ୟ ଛୁଇଁ ସାରିଛି ସମ୍ବଲପୁର ତାପମାତ୍ରା। ସକାଳୁ ପ୍ରବଳ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା ଏବଂ ଯେତେବେଳେ ସକାଳ 10ଟା ଡେଇଁଲା ଏବଂ ତାପରେ ସାଧାରଣ ଜନଜୀବନ ଆଜି ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ସାଧାରଣ ଲୋକେ ବାହାରକୁ ବାହାରି ପାରୁନଥିଲେ। ମୁଁ ବର୍ତ୍ତମାନ ହେଉଛି ଜେଲ୍ ଛକ ନିକଟରେ, ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାବାକୁ ଚାହିଁବି। ରାସ୍ତାଘାଟ ଇଏ ହେଉଛି ସବୁଠାରୁ ବ୍ୟସ୍ତବହୁଳ ଜେଲ୍ ଛକ ଅଞ୍ଚଳ, କିନ୍ତୁ ଏଠି ଆପଣ ଦେଖନ୍ତୁ ରାସ୍ତାଘାଟ ଏକ ପ୍ରକାର ସୁନସାନ ହେଇଛି। ଏଠିକାର ଏଷ୍ଟାବ୍ଲିଶମେଣ୍ଟ ସର୍ଟ ଟିକେ ଦେଖାବାକୁ ଚାହିଁବି, କାରଣ ପ୍ରଶ୍ନ କହିବି, ଗୋଟିଏ ତ ରାସ୍ତା କଡ଼ ଗଛ ଗୁଡ଼ିକ ସବୁ କାଟି ଦିଆହଉଛି, ଏଠି ସହର ବଢୁଛି, କଂକ୍ରିଟ ଜଙ୍ଗଲ ବଢୁଛି, ଶିଳ୍ପାୟନ ବଢୁଛି, ତେଣୁ ସେଇ ତୁଳନାରେ ଗଛ ଲଗାଯାଉନାହିଁ। ଇଏ ମଧ୍ୟ ସ୍ଥାନୀୟ ଅଞ୍ଚଳ ତାପମାତ୍ରାକୁ ବଢାଇବାରେ ମଧ୍ୟ ଅଧିକ ଇଏ ଗୋଟେ ଅଧିକ ଗୁରୁ ଦାୟିତ୍ୱ ବହନ କରୁଛି, ଗୋଟେ ରେସ୍ପନ୍ସିବଲ ଫ୍ୟାକ୍ଟର। ସେପରି ହୀରାକୁଦ କଥା ଯଦି କହିବେ, ହୀରାକୁଦ ଶିଳ୍ପ ସମୃଦ୍ଧ, ହୀରାକୁଦ ଯେହେତୁ ଶିଳ୍ପ ଅଛି ସେଥିପାଇଁ ସମ୍ବଲପୁର ତାପମାତ୍ରା ଅପେକ୍ଷା ହୀରାକୁଦ ତାପମାତ୍ରା ଟିକେ ଅଧିକ ରହିଥାଏ ସେଇଥିପାଇଁ। ଏବଂ ତା ସହିତ ପଡୋଶୀ ଜିଲ୍ଲା ଗୁଡ଼ିକ ଝାରସୁଗୁଡ଼ାରେ ସେଠି କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ଶିଳ୍ପ ସଂସ୍ଥା ବଢି ଚାଲିଛି, ତାହା ମଧ୍ୟ ତାପମାତ୍ରା ବଢାଇବାରେ ଅନ୍ୟ ଏକ ବଡ଼ କାରଣ ହେଇପାରେ। କିନ୍ତୁ ଆଜିର ତାପମାତ୍ରା ସକାଳୁ ଅତ୍ୟଧିକ ଗରମ ହେଉଥିଲା ଏବଂ ଗରମ ଗୁଳୁଗୁଳି ସାଙ୍ଗକୁ ସାଧାରଣ ଜୀବନ ଉପରେ ଏହାର ପ୍ରଭାବ ପଡ଼ିଥିଲା। ଏବଂ ଯେତିକି ସଂଖ୍ୟାରେ ଜଳଛତ୍ର ଖୋଲାଯିବା କଥା, ଏଠି ଦେଖନ୍ତୁ ଏଠା ଜଳଛତ୍ର ନାହିଁ, ଅନ୍ୟ ଜାଗା ଜଳଛତ୍ର ନାହିଁ। ଏବଂ ଏଠି ରାସ୍ତା କଡ଼ରେ ଯୋଉ ଲାଗିଛି ମାଟିର ସୁରେଇ, ଲୋକମାନେ ସେ ବିକୁଛନ୍ତି, ଏହାର ମଧ୍ୟ ଚାହିଦା ରହିଛି। ଏ ଗରମରୁ ଟିକେ ଥଣ୍ଡା ପାଣି ପାଇବା ପାଇଁ ବା ଟିକେ ଆଶ୍ୱସ୍ତି ପାଇବା ପାଇଁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କିଛି ଦିନର ବିରାମ ପରେ ପୁଣି ବଢିଛି ଗରମ। କେମିତି ଅବସ୍ଥା ସମ୍ବଲପୁର?
ଗରମ ତ ବହୁତ ହଉଛି ଆଜ୍ଞା, ଆଉ ଖରାରେ ବାହାରି ନାଇଁ ହେବାର, କିନ୍ତୁ ଜରୁରୀ କାମ ପଡ଼ିଲେ ବାହାରବାକୁ ପଡୁଛି।
ଘର ନା ଦୋକାନ ପାଇଁ ରହୁଛନ୍ତି?
ଏଇଟା ଘର ଲାଗି ବ୍ୟବହାର କରିବା ଲାଗି ଆଜ୍ଞା, ଥଣ୍ଡା ପାଣି ପିଇବା ଲାଗି।
ଗୋଟେ ଜାଗାରୁ ଆପଣ ଦି ଜଣ ଆସୁଛନ୍ତି?
ହଁ, ଗୋଟେ।
ଦୁଇ ଜଣ ଦେଲେ?
ଆଜ୍ଞା।
ଆଚ୍ଛା, ଆଜି ସକାଳୁ କେନ୍ତା ଥିଲା ତାପମାତ୍ରା ସକାଳୁ?
ସକାଳୁ ବି ତାପମାତ୍ରା ରହୁଛି 10ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଟିକେ ନର୍ମାଲ ରହୁଛି, ଆଉ 10ଟା ପରେ ଟିକେ ଭୀଷଣ ଟିକେ ଖରା ହଉଛି। ହଁ।
ଏ କେତେ ଟଙ୍କା ରହୁଛି ସବୁ ସୁରେ?
ଏଇଟା ପ୍ରାୟ 550 600 ଟଙ୍କା ପଡ଼ିଯାଉଛି ଦୁଇଟା।
ଗରମ, ପ୍ରବଳ ଗରମ ହଉଛି ଏବଂ ଆଜି ଟିକେ ବୋଧେ ଟିକେ ସାମାନ୍ୟ ଏବେ 4ଟା ହେଲା ପରେ ଟିକେ ଆଶ୍ୱସ୍ତି ମିଳିଛି, ମାନେ ଟିକେ କମିଛି, କାରଣ ଆକାଶ ମଧ୍ୟ ମେଘ ଖଣ୍ଡ ଖଣ୍ଡ ବହୁତ ମଧ୍ୟ ଆମେ ଦେଖୁଛୁ ଭାସିବା ଆରମ୍ଭ କଲେ। ବୋଧହୁଏ ସନ୍ଧ୍ୟାବେଳେ ଆଜି ପାଗର ମିଜାଜରେ କିଛି ପରିବର୍ତ୍ତନ ହେଇପାରେ, ବୋଧହୁଏ ହେଇପାରେ, ଏମିତି ଲାଗୁଛି। କିନ୍ତୁ ଆଜି ଦିନମାନ ପୁରା ଲୋକମାନେ ଛଟପଟ ହେଇଥିଲେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ।
ପ୍ରବଳ ତାତି ଅନୁଭୂତ ହୋଇଛି ଏବଂ 43 ଡିଗ୍ରୀ ସହିତ ସର୍ବାଧିକ ତାପମାତ୍ରା ଆଜି ସମ୍ବଲପୁରରେ ରେକର୍ଡ ହୋଇଛି।
ଏବଂ ଆସନ୍ତା କାଲି ମଧ୍ୟ ଏମିତି ଲାଗୁଛି, ବୋଧହୁଏ ଆସନ୍ତା କାଲି ମଧ୍ୟ ଏମିତି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।